ଓଡିଶା ଡ୍ରାଇଭର ମହାସଂଘ ତରଫରୁ 78ତମ ସ୍ୱାଧୀନତା ଦିବସ ସାରା ଭାରତବର୍ଷରେ ପ୍ରତିଟି ରାଜ୍ୟରେ ସରକାରୀ ବେସରକାରୀ ଅନୁଷ୍ଠାନ ସରକାରଙ୍କ ଆହ୍ୱାନର ହର ଘର ତିରଙ୍ଗା ଅମୃତ ମହା ଉତ୍ସବ ପାଳନ କରୁଥିବା ବେଳେ ରାଇକିଆ ବ୍ଲକର ଡ୍ରାଇଭର ମହାସଂଘ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ସେମାନେ ମଧ୍ୟ ଦେଶକୁ ଯେଉଁ ବୀର ପୁରୁଷମାନେ ନିଜ ଜୀବନକୁ ବାଜି ଲଗାଇ ଇଂରେଜମାନଙ୍କ ଠାରୁ ଦେଶକୁ ଛଡ଼ାଇ ଆଣି ଦେଶକୁ ସ୍ୱାଧୀନତାର ସ୍ୱାଦ ବାଣ୍ଟିଥିଲେ, ସେ ବୀର ପୁରୁଷମାନଙ୍କୁ ମନେ ପକାଇ ପୂର୍ବରୁ ନିଆରା ଭାବରେ 78ତମ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ଆଜି ସକାଳେ ସମସ୍ତେ ଏକାଠି ହୋଇ ରାଇକିଆ ବ୍ଲକ ବେରେଡାକିଆ ନ୍ୟୁ ମାର୍କେଟ ପ୍ରାଙ୍ଗଣରେ ଆଜିର ପତାକା ଉତ୍ତୋଳନ ହୋଇଥିଲା। ସଭାପତି ଭାବରେ ଶ୍ରୀଯୁକ୍ତ ପ୍ରକାଶ ଡିଗାଲ ରହିଥିବା ବେଳେ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ କୌଣସି କାର୍ଯ୍ୟ କରିବାକୁ ହେଲେ ଆମକୁ ଏକତା ଦରକାର। ଆମେ ଏକ ମନ ଏକ ପ୍ରାଣ ହୋଇ ଅନ୍ୟମାନଙ୍କୁ ସେବା ଯୋଗାଇବା ଏବଂ ଭାଇଚାରା ବଜାୟ ରଖିବା, ସବୁବେଳେ ଯାତ୍ରୀମାନଙ୍କର ସୁରକ୍ଷା ପ୍ରତି ଧ୍ୟାନ ଦେବା ଆଉ ସେମାନଙ୍କୁ ଉତ୍ତମ ବ୍ୟବହାର ଦେଖାଇବା। ଯଦି ଦରକାର ପଡ଼େ ତାହେଲେ ବିନା ସ୍ୱାର୍ଥରେ ଦେଶ ହିତ ପାଇଁ ଆଗେଇ ଆସିବା। ଏହି ମଞ୍ଚରେ ସଭାପତି ଶ୍ରୀଯୁକ୍ତ ଦେବଦତ୍ତ ପ୍ରଧାନ, ସମ୍ପାଦକ ଶ୍ରୀଯୁକ୍ତ ପଙ୍କଜ ପ୍ରଧାନ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ ଦେହୁରୀ ଥାଇ ଏହି ପବିତ୍ର 78ତମ ସ୍ୱାଧୀନତା ଦିବସ ପାଳନ ସମାରୋହକୁ ସମାପନ କରିଥିଲେ। କନ୍ଧମାଳରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ଦେବଗିରି ନ୍ୟୁଜ୍।